ଆସିଛନ୍ତି ଜଣେଇବା ପାଇଁ ଡିଜି ସାହେବଙ୍କୁ ଯେ ସେ ଯେଉଁ ତାର ଯେଉଁ ପୁଅଟି ତା ଦାୟିତ୍ୱ ବୁଝୁଥିଲା, ୬ ଦିନ ହେଲା ସେ ଅଛି ଆରେଷ୍ଟ ହେଇକି ଜେଲରେ ଅଛି। ସେଥିପାଇଁ ସେ କାନ୍ଦୁଛି ଆଜ୍ଞା। ସେ କେମିତି କହୁଛି, ୬ ଦିନ ହେଲା ମୋ ପୁଅକୁ ମୁଁ ଦେଖିନି, ମୁଁ କେମିତି ବଞ୍ଚିବି? ଇଏ କେମିତି ବଡ଼ ପୁଅ ମୋର ତ ଜମା ପଚାରୁନି। ମୁଁ ତାଙ୍କର ବଡ଼ ଝିଅ ବାସନ୍ତୀଲତା ନାୟକ, ଆମ ଘର ଢେଙ୍କାନାଳ। ସେ ଯେଉଁଦିନ ଆରେଷ୍ଟ କରିକି ନେଇଗଲେ ରାତି ୧୦:୩୦ ବେଳେ, ତା ପୂର୍ବରୁ ଆଜ୍ଞା ୬ ଦିନ ହେଲା, ୭ ୧୧ ୫ ତାରିଖରୁ ୬ ତାରିଖରୁ ୧୧ ତାରିଖ ପର୍ଯ୍ୟନ୍ତ ଆମେ ଥାନାରେ ବସିଛୁ। କିନ୍ତୁ ସେ ୫ ତାରିଖରେ ଆଟେମ୍ପ୍ଟ ଟୁ ରେପ୍ କେସ୍ ଥାନାରେ ମିଛଟାରେ ଦେଇଛି। ଯିଏ ଆଜ୍ଞା ହେଉଛି ଆଟେମ୍ପ୍ଟ ଟୁ ରେପ୍ କରିଛି, ସିଏ ୬ ତାରିଖରୁ ୧୧ ତାରିଖ ପର୍ଯ୍ୟନ୍ତ, ସେ ୧୧ ତାରିଖରେ ଦେଲା ଆମ ଅଫିସରେ ଆଇଏସ୍ଆଇଙ୍କୁ।
କେସ୍ ମାନେ କ'ଣ? ବଡ଼ ଭାଉଜ ନାଁରେ?
ବଡ଼ ଭାଉଜ ଦେଲା ଦିଅର ନାଁରେ, ହଁ। ୫, ଆମେ ୬ ତାରିଖରେ ଯେମିତି ପହଞ୍ଚିଲୁ, ସେ ୧୧ ତାରିଖ ଦିନ ଆମେ ତାଙ୍କୁ କହୁଛୁ ଯେ ସେ ଆମକୁ ମାରୁଛି, ପିଟୁଛି, ଆମର ଏଫଆଇଆର୍ଟା ରଖ, ତାକୁ ଆରେଷ୍ଟ କର। ସେ ଗୁଣ୍ଡା ଯେଉଁ ପୋଷିଛି, ଯିଏ ଆମକୁ ହଇରାଣ କରୁଛି, ମାଆକୁ ରେପ୍ କରିଦେବ କହୁଛି। ତା ନାଁ କ'ଣ? ବୈକୁଣ୍ଠ ନାୟକ।
ଗୁଣ୍ଡା।
ଗୁଣ୍ଡା ସେ ତାକୁ ପୋଷିଛି ଆଜ୍ଞା। ସେ ଗୋଟେ କ୍ରିମିନାଲ, ତାକୁ ସେ ରଖିଛି। ମୋ ବଡ଼ ଭାଉଜ ଆଜ୍ଞା, ସେ ଗୋଟେ କାଳ ନାଗୁଣୀ, ତାକୁ ପୋଷିଛି। ଆମେ ଆଜି ପର୍ଯ୍ୟନ୍ତ କିଛି କହୁନଥିଲୁ, କିନ୍ତୁ ସେ ସାନ ଭାଇଟାକୁ ବର୍ତ୍ତମାନ କୋର୍ଟ ଫରୱାର୍ଡ଼ କରିଦେଇଛନ୍ତି। ୩୨୬ ଦଫା କ'ଣ ତା ନାଁରେ ଆମେ ତ ଜାଣିନୁ। ସେଇଟା ନିଜେ ଖଣ୍ଡିଆ ଖାବରା ହେଇକି ଆଜ୍ଞା, ଆମକୁ ଖଣ୍ଡିଆ ଖାବରା କରିକି ଆମେ ଆଗ ଗଲୁ ମେଡ଼ିକାଲ। ସିଏ ତାର ମିଛରେ କ'ଣ ସେଇଠି କ'ଣ ରକ୍ତ ଦେଖେଇକି ୩୨୬ ଦଫା ପ୍ରେସର ପକେଇକି, ରାଜନୀତିକ ପ୍ରେସର କି କ'ଣ ପ୍ରେସର ପକେଇକି କରିଛି। ବର୍ତ୍ତମାନ ଏମିତି ସାନ ଭାଇଟାକୁ ବାନ୍ଧି ନେଇଛନ୍ତି। ମାଆଟି ମୋର ଏମିତି ହଇରାଣ ହେଉଛି। ତାଙ୍କ କଥା ଆଜ୍ଞା ସେଇ ଅଭିଯୋଗ କରିବାକୁ ସିଏ ଆଇଛନ୍ତି, ତାଙ୍କ ସାଙ୍ଗରେ ଆମେ ଟିକେ ତାକୁ ଆସିଛୁ ସବୁ ଜଣେଇବା ପାଇଁ।